ବସ୍କୁ ମିଛ କହି ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, ଆଉ ତାପରେ ଅଫିସରୁ ମିଛ କହି ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ ଆରସିବି ଫ୍ୟାନ୍, ଆଉ ଟିଭିରେ ଦେଖୀଦେଲେ ବସ୍। ଆଉ ତାପରେ କ'ଣ ହେଲା? ମହିଳା ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଅଫିସରୁ ଜରୁରୀକାଳୀନ ଛୁଟି ନେଇଥିଲେ, କିନ୍ତୁ ମ୍ୟାଚ୍ ଦେଖିବା ବେଳେ ମାଲିକ ତାଙ୍କୁ ଟିଭିରେ ଦେଖିଥିଲେ ଆଉ ତାଙ୍କର ଚୋରି ଧରା ପଡ଼ିଯାଇଥିଲା। ଜି ହଁ ଦୋସ୍ତ, ତ ଆଜି ଆମେ କଥା ହେବା ଆଇପିଏଲ୍ରେ ଚାଲିଥିବା ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଆରସିବି ଆଉ ହାଇଦ୍ରାବାଦ ବିପକ୍ଷରେ ଯେଉଁ ମ୍ୟାଚ୍ ଚାଲିଥିଲା, ସେତିକି ବେଳେ ହାଇଦ୍ରାବାଦକୁ ସପୋର୍ଟ କରିବା ପାଇଁ ଏକ ମହିଳା ଅଫିସରୁ ମିଛ କହି ଛୁଟି ନେଇ ଚାଲି ଯାଇଥିଲେ, କିନ୍ତୁ ତାଙ୍କୁ ଆଇପିଏଲ୍ ଲାଇଭ୍ ମ୍ୟାଚ୍ରେ ତାଙ୍କ ମାଲିକ ତାଙ୍କୁ ଟିଭିରେ ଦେଖି ନେଇଥିଲେ। ତ ତାଙ୍କ ଚୋରି ଧରା ପଡ଼ିଯାଇଥିଲା। ତାପରେ କ'ଣ ହେଇଥିଲା, ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 22 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଫାଇନାଲରେ ପହଞ୍ଚିବା ପାଇଁ ଏବଂ ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିବା ପାଇଁ ବିଭିନ୍ନ ଦଳ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମ୍ୟାଚ୍ ସମୟରେ ବିଭିନ୍ନ ଦଳ ପ୍ରଶଂସକମାନେ ସେମାନଙ୍କୁ ଦଳକୁ ଉତ୍ସାହିତ କରିବାକୁ ଆସୁଛନ୍ତି। ଏହି ସମୟରେ ଜଣେ ମହିଳା ପ୍ରଶଂସକଙ୍କ ସହ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଯେ ତାଙ୍କ ଦଳ ଆରସିବିକୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ବାସ୍ତବରେ ମହିଳା ଜଣକ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଅଫିସରୁ ଜରୁରୀକାଳୀନ ଛୁଟି ନେଇଥିଲେ, କିନ୍ତୁ ମ୍ୟାଚ୍ ଦେଖିବା ବେଳେ ମାଲିକ ତାକୁ ଟିଭିରେ ଦେଖିଥିଲେ ଏବଂ ତାଙ୍କର ଚୋରି ଧରା ପଡ଼ିଯାଇଥିଲା। ନେହା ଦ୍ୱିବେଦୀ ନାମକ ଆରସିବି ପ୍ରଶଂସକ ମଧ୍ୟ ଇନଷ୍ଟାଗ୍ରାମରେ ଏକ ବିଷୟରେ ପୋଷ୍ଟ କରିଛନ୍ତି। ସେ ଏକ ଇନଷ୍ଟାଗ୍ରାମ ଭିଡ଼ିଓରେ କହିଛନ୍ତି ଯେ ଯେତେବେଳେ ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମଧ୍ୟରେ ଲାଇଭ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ସେତେବେଳେ ତାଙ୍କ ମାଲିକ ତାଙ୍କୁ ଟିଭିରେ ଦେଖିଥିଲେ। ଏହାପରେ ବସ୍ ନେହାକୁ ପଚାରିଥିଲେ କି ତାଙ୍କର ପ୍ରିୟ ଦଳ ଆରସିବି କି? ଏହାର ଉତ୍ତରରେ ନେହା ହଁ କହିଥିଲେ। ଏହାପରେ ବସ୍ ନେହାକୁ କହିଥିଲେ ଯେ ଗତକାଲି ଏକ କ୍ୟାଚ୍ ମିସ୍ ହେବା ପରେ ସେ ବହୁତ ନିରାଶ ହୋଇଥିଲେ। ସେହି କ୍ୟାଚ୍ ସେହି ସମୟରେ ଖେଳୁଥିବା ଅନୁରାଗ ରାୱତଙ୍କ ଦ୍ୱାରା ଛାଡ଼ି ଦିଆଯାଇଥିଲା। ଏହାପରେ ମାଲିକ କହିଥିଲେ ଯେ ଏହି କ୍ୟାଚ୍ ହରାଇବା ପରେ ତୁମେ ବହୁତ ନିରାଶ ହୋଇଥିଲ। ମୁଁ ତୁମକୁ ଏହି ମୁହୂର୍ତ୍ତକୁ କିଛି ମୁହୂର୍ତ୍ତ ପାଇଁ ଟିଭିରେ ଦେଖିଥିଲି ଏବଂ ତୁମକୁ ଚିହ୍ନିଲି। ଏହାପରେ ବସ୍ ଏକ ହାସ୍ୟପ୍ରଦ ସ୍ୱରରେ କହିଥିଲେ ଯେ କେବଳ ମ୍ୟାଚ୍ ଦେଖିବା ପାଇଁ ତୁମେ ଅଫିସରୁ ଶୀଘ୍ର ଲକଆଉଟ୍ କରି ଚାଲି ଯାଇଥିଲ। ନେହା ଦ୍ୱିବେଦୀଙ୍କ ଏହି ଭିଡ଼ିଓ ପୋଷ୍ଟ କରିବା ପରଠାରୁ 3 ଲକ୍ଷରୁ ଅଧିକ ଥର ଦେଖାଯାଇଛି ଏବଂ 2500ରୁ ଅଧିକ ଲାଇକ୍ ମିଳିଛି। ଅନ୍ୟ ଜଣେ କହିଛନ୍ତି, ଠିକ୍ ଅଛି, ମ୍ୟାନେଜମେଣ୍ଟ କର୍ମଚାରୀଙ୍କୁ ସତ କହିବା ସ୍ୱାଧୀନତା ପ୍ରଦାନ କରିବା ଉଚିତ। ଜଣେ ବ୍ୟକ୍ତି କହିଛନ୍ତି, ଅଫିସ ଅସୁବିଧା ଆସୁଛି। ଏହାପରେ ଏହି ପୋଷ୍ଟରେ ଅନେକ କମେଣ୍ଟ ମଧ୍ୟ ଆସୁଛି। ତ ଇଏ ଥିଲା ଏକ ବଡ଼ ଖବର, ଯୋଉ ଆଇପିଏଲ୍ ମ୍ୟାଚ୍ରେ ଜଣେ ମହିଳା ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଯାଇଥିଲେ, ଆରସିବିକୁ ସପୋର୍ଟ କରିଥିଲେ, କିନ୍ତୁ ମ୍ୟାଚ୍ରେ ଏକ ଆରସିବି ତରଫରୁ ଅନୁରାଗ ରାୱତଙ୍କ ଦ୍ୱାରା ଛଡ଼ାଯାଇଥିବା କ୍ୟାଚ୍ ପାଇଁ ସେ ଯେତେବେଳେ ନିରାଶ ହୋଇଥିଲେ, ତ ତାଙ୍କ ଆଗରେ କ୍ୟାମେରା ପଡ଼ିଥିଲା। ସେ ଟିଭିରେ ଶୋ କରୁଥିଲେ, କିନ୍ତୁ ଟିଭିରେ ଶୋ କରିବା ବେଳେ ବସ୍ ତାଙ୍କୁ ଟିଭିରେ ଦେଖିଥିଲେ। ତାପରେ ପରଦିନ ଯେତେବେଳେ ସେ ଅଫିସକୁ ଯାଇଥିଲେ, ମାଲିକ ତାକୁ ଏଇ କଥା ଜଣାଇଥିଲେ। ତ ଏହା ଜାଣି ନେହା ବହୁତ ଆଶ୍ଚର୍ଯ୍ୟ ବି ହୋଇଯାଇଥିଲେ। ତ ଇଏ ବହୁତ ଖୁସି ଖବର ଥିଲା ତାଙ୍କ ପାଇଁ, କ୍ୟୁଁକି ଅଫିସରେ ମିଛ କହି ଯାଇଥିଲେ, କିନ୍ତୁ ବସ୍ ସତ କଥା ଜାଣି ନେଇଥିଲେ। ତ ବସ୍ କିନ୍ତୁ ତାକୁ ପନିଶମେଣ୍ଟ ଦେଇନଥିଲେ, କିନ୍ତୁ ତାଙ୍କୁ ବହୁତ ହସି ଥଟ୍ଟା ମଜା କରି ତାଙ୍କ କଥାକୁ ଉଡ଼େଇ ଦେଇଥିଲେ। କିନ୍ତୁ ବସ୍ କହିଥିଲେ, ତମେ ବହୁତ ଆରସିବିର ଫ୍ୟାନ୍ ଅଛ, ସେଥିପାଇଁ ମୁଁ ତମକୁ ଟିଭିରେ ଦେଖିଥିଲି, ଯୋଉ କ୍ୟାଚ୍ ମିସ୍ ହେଇଥିଲା, ତାପରେ ତମେ ନିରାଶ ହେଇଥିଲ, ତମ ଉପରେ ଏଇ କ୍ୟାମେରା ଫୋକସ୍ ଥିଲା, ସେତେବେଳେ ସାରା ୱାର୍ଲଡ ତମକୁ ହିଁ ଦେଖିଥିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯୋଉ ଆରସିବି ଫ୍ୟାନ୍ ମିଛ କହି କ୍ରିକେଟ ଦେଖିବା, ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ ଆଉ ଚୋରି ତାଙ୍କର ଧରା ପଡ଼ିଯାଇଥିଲା। ତ ଇଏ ଥିଲା ଏକ ବଢ଼ିଆ ଅପଡେଟ୍ ଯାହା ଆପଣମାନଙ୍କୁ ମୁଁ ଜଣାଇଲି। ଅପଡେଟ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ, ଚାଲ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।